ମେସିନ୍ ଅଛି, ଡାକ୍ତର ନାହାନ୍ତି। ଚିକିତ୍ସା ସରକାରୀ ଡାକ୍ତରଖାନାରେ, ଅଲ୍ଟ୍ରାସାଉଣ୍ଡ ବେସରକାରୀ ସଂସ୍ଥାରେ।
ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି, କିନ୍ତୁ ନାହାନ୍ତି ରେଡିଓଲୋଜିଷ୍ଟ। ଏଣୁ ଅନେକ ରୋଗୀ ବାହାରେ ଯାଇ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଉଛନ୍ତି। ଏଇଭଳି ଭାବେ ଚାଲିଛି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ସ୍ୱାସ୍ଥ୍ୟ ସେବା।
ଏ ଅବ୍ୟବସ୍ଥା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ଯନ୍ତ୍ରାଂଶ ଅଛି, ଅଲ୍ଟ୍ରାସାଉଣ୍ଡ ମେସିନ୍ ବି ଅଛି, କିନ୍ତୁ ନାହାନ୍ତି ରେଡିଓଲୋଜିଷ୍ଟ। ଏଠି ରୋଗୀଙ୍କୁ ଭଗବାନଙ୍କ ଭରସା। ଅନେକ ଥର ବିନା ପରୀକ୍ଷାରେ ଡାକ୍ତର ଔଷଧ ଲେଖୁଛନ୍ତି, ନଚେତ୍ ଡାକ୍ତରଖାନାକୁ ଆସୁଥିବା ଲୋକ ବାହାରେ ମୋଟା ଅଙ୍କର ଟଙ୍କା ଦେଇ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି।
ରେଡିଓଲୋଜିଷ୍ଟ ନାହିଁ କି ଆମର ଅଲ୍ଟ୍ରାସାଉଣ୍ଡ ନାହିଁ। ରୋଗୀ ବହୁତ ହସ। ଗୋଟେ ପେଡିଆଟ୍ରିକରେ ପଡ଼ିଥିଲା, ତାର ଅଲ୍ଟ୍ରାସାଉଣ୍ଡ ସାନ ମଙ୍ଗଳାରେ ଯାଇ କରିକିନା ଆଇଲା ପ୍ରାଇଭେଟରେ। ବାହାର କରି ଏଠି ନାହିଁ ବା ମେଡିକାଲରେ। ଆମର ଏଠି ଡିଏଚଏଚ୍ ଗୋଟେ ଏତେ ବଡ଼ ହସ୍ପିଟାଲ, ସହଜରେ ତ ମେଡିକାଲ କଲେଜ ହେଇପାରିଲାନି ଆଜି ଯାଏ।
ମେସିନ୍ ଅଛି, ଡାକ୍ତର ନାହାନ୍ତି। ତେଣୁ ଏଠି ବି ପ୍ରାଇଭେଟରେ ଗଲାବେଳକୁ ଅଟୋ ଖର୍ଚ୍ଚ 500 1000 ପଡ଼ୁଛି। ଏଇ ଏତିକି ବାଟ ବି ବାହାର ଜାଗାକୁ ଗଲେ ଅଟୋ ଖର୍ଚ୍ଚ ବି କରିବାକୁ ପଡ଼ୁଛି। ଆମେ ଆଜ୍ଞା କ'ଣ କରିବୁ? ପୁରା ପାଗଳ ଭଳିଆ ହେଇକିରି ପୁରା ଇଏ କରି ରହୁଛୁ। ତେଣୁ ଭାରି ହଇରାଣ ହେଉଛନ୍ତି। ଏଠିକି ଟିକେ ତା ବ୍ୟବସ୍ଥା କରାଯାଉ, ଠିକ ଢଙ୍ଗରେ ଟିକେ ବ୍ୟବସ୍ଥା କରାଗଲେ ଆମେ ଟିକେ ତା ଦେହରେ।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ଜିଲ୍ଲାର ବଡ଼ ଚିକିତ୍ସାଳୟ ହୋଇଥିବାରୁ ଏଠାକୁ ନିୟମିତ ରୋଗୀ ଆସିଥାନ୍ତି। ସରକାରଙ୍କ ଘୋଷଣା ଯେ ରୋଗୀଙ୍କୁ ମାଗଣା ଚିକିତ୍ସା, ଔଷଧ ଓ ପରୀକ୍ଷା ଯୋଗାଇ ଦିଆଯିବ। ହେଲେ ଏଠି ସେବା ପହଞ୍ଚାଇବାକୁ ଡାକ୍ତରଙ୍କୁ ନିଯୁକ୍ତି ହିଁ ଦିଆଯାଇନି।
ପ୍ରାୟ ଡିପାର୍ଟମେଣ୍ଟରେ, ପ୍ରତି ଡିପାର୍ଟମେଣ୍ଟରେ ଜଣେ ଦୁଇ ଜଣ ଏମିତି ସବୁ ଅଛନ୍ତି ସ୍ପେଶାଲିଷ୍ଟ। ସେଥିରେ ଆମର ରେଡ଼ିଓଲୋଜିରେ ଆଦୌ ନାହାନ୍ତି, ଯାହାଦ୍ୱାରା କି ଅଲ୍ଟ୍ରାସାଉଣ୍ଡଟା ଅନ୍ୟ କେବଳ ଆମର ଅବଷ୍ଟେଟ୍ରିକ୍ ଗାଇନିକ୍ର ହେଇପାରୁଛି, ଯେହେତୁ ଗାଇନିକ୍ ବାଲାଙ୍କୁ ଆମେ ଟ୍ରେନିଂ ଦେଇକରି କରୁଛୁ, ଅନ୍ୟ ଗୁଡ଼ାକ ହେଇପାରୁନାହିଁ। ସେଇଟା ଜଣେ ରେଡ଼ିଓଲୋଜିଷ୍ଟ ହେଲେ ସେଗୁଡ଼ା ସବୁ କରିପାରିବ। ତେଣୁ ସେଇଟା ଆମେ ବହୁତ ଅସୁବିଧା ଫିଲ୍ ହେଉଛି, ଲୋକ ବି ବହୁତ ହଇରାଣ ହେଉଛନ୍ତି। ଆଉ ଅନ୍ୟ ଗୁଡ଼ାକ ସେମିତି ଆମେ ମ୍ୟାନେଜମେଣ୍ଟ କରୁଛୁ।
ଉପାନ୍ତ ନୁହେଁ, ଉପକୂଳରେ ଏମିତି ଚାଲିଛି ସ୍ୱାସ୍ଥ୍ୟ ସେବା। ରୋଗୀଙ୍କୁ ସହଜରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଥିବା ସମସ୍ତ ସୁବିଧାକୁ ଉପହାସ କରୁଛି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏ ଖବର।
କେବେ ଆସିବେ ରେଡିଓଲୋଜିଷ୍ଟ? କେବେ ସୁଧୁରିବ ସ୍ୱାସ୍ଥ୍ୟ ଅବସ୍ଥା? କେବେ ଉତ୍ତମ ଚିକିତ୍ସା ପାଇବେ ରୋଗୀ? ଏହା ଦେଖିବା ବାକି ରହିଲା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।